Hey guys, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚାଲନ୍ତୁ ଦେଖିବା କଣ୍ଡୁର ଗୁଗୁଲ ଖେଳୁଛନ୍ତି, କ'ଣ କରୁଛନ୍ତି।
ହଁ, ଗୁଗୁଲ, କିଏ ହସୁଛି? ତୁ ପୁରା ବେବି, ଆଉ କିଏ ବେବି? ପୁରା ଦେଖନ୍ତୁ, ପୁରା ଆଙ୍ଗୁଡ଼ି ସାଇଜର ଚୁଙ୍ଗୁଡ଼ି, ଏତେ ଏତେ ବଡ଼ ଚୁଙ୍ଗୁଡ଼ି। ୱାଓ, ଦେଖିବାକୁ ତ ସୁନ୍ଦର ଲାଗୁଛି, ଖାଇବା କଥା ପଛ କଥା। ୱାଓ, ଏବେ ବଛା ହେଉଛି। ଏବେ ଚୁଙ୍ଗୁଡ଼ି ବାଛିକିନା ପୁରା ଧୋଇକି ସଫା ହେଇଗଲା।
ଚୋପା ଛଡ଼ା ହେଇଯାଇଛି।
ବାବୁ, ଖାଲି ପାଟିରେ ପଡ଼ିବ, ମିଳେଇବ ଆଉ କ'ଣ। ଲାଗିଯିବ, ଚୋପା ଛଡ଼ା ହେଇଛି ନା, ଅଳ୍ପ ଅଳ୍ପ, ନିହାତି 3 ଭାରି ଖଣ୍ଡେ ହବ ନା, 3 ଭାରି ଖଣ୍ଡେ। ହଉ, ଏତିକ ଶୁଖୁଆ ଅଛି, ମୁଁ ଯାଇ ତାକୁ ଛାତ ଉପରେ ଶୁଖେଇ ଦେଇ ଆସେ, ଖରା ହେଉଛି। ବଢ଼ିଆ ଖରା ହେଇଛି। ଶୁଖୁଆ ଟିକେ ଶୁଖେଇ ଦେଲେ ରହିବ ବହୁତ ଦିନ, କାରଣ 2 କିଲୋ ପାଖାପାଖି ଶୁଖୁଆ ଆସିଛି। ଏବେ ମୁଁ ଶୁଖୁଆକୁ ଖରାରେ ଶୁଖେଇ ଦେଇକି ଯାଉଛି। କ'ଣ କରୁଛୁ? ବ୍ରସ୍ କରୁଛୁ? ହେଇ ଲୋ, ଖାଇ ପିଇକି ବ୍ରସ୍। ହଉ, ତୁ ଆମର ଚାଇନା ଲୋକ ଆଉ, ନାକ ଚେପା ଚାଇନା ଲୋକ ଆଉ। ହଉ, ଚୁଙ୍ଗୁଡ଼ି ଭାରିଏ ଭାଜିକିନା ଥୋଇଦେଲେଣି, ଆଉ ଭାରିଏ ପଡ଼ିଛି, ଆହୁରି ଭାରିଏ ହେବ। ମସଲା ବଟାବଟି କରିଦିଏ, ଝିଅ ପାଇଁ ଡାଲି ଟିକେ ବସେଇଦିଏ, ତାପରେ ବହୁତ କାମ ଅଛି। ରବିବାର ଯେହେତୁ ଆଜି ପୁରା ନନଭେଜ୍ ବାରି, ବହୁତ କାମ। ଆସ ଆସ, ଯିବା, ଆସ ଆସ, ପଳେଇ ଆସ, ବେବି ଆସିବ ଆ। ଏବେ ଚୁଙ୍ଗୁଡ଼ି ସବୁଯାକ ଭାଜିଦେଲେଣି, ତା ସହିତ ଆଳୁ ବି ଭାଜିଦେଲି। ଏବେ ଚୁଙ୍ଗୁଡ଼ି ତରକାରୀ ପାଇଁ ମୁଁ କ'ଣ କରୁଛି, ପିଆଜ 4ଟା କାଟିଛି, କିଲେ ଚୁଙ୍ଗୁଡ଼ି ପାଇଁ ପିଆଜ 4ଟା କାଟିଛି, କଞ୍ଚା ଲଙ୍କା 3ଟା ଦିଫାଳ କରିଛି, ଆଉ ଟମାଟୋ 2ଟା ନେଇଛି, ଆଉ କିଛି ଦେଖନ୍ତୁ ଭୁସରମ ପତ୍ର ବି କିଛି ନେଇଛି। ଆଉ ତା ସହିତ ମସଲା ପାଇଁ ମୁଁ ନେଇଛି ତେଜପତ୍ର ଗୋଟିଏ, ମରିଚ, ଆଉ ରହିଲା ଡାଲଚିନି, ଆଉ ରହିଲା ଗୁଜୁରାତି, ବାସ୍ ଏତିକି ନେଇଛି। ଏବେ ତେଲ ବି ତାତିଗଲାଣି ଦେଖନ୍ତୁ। ମୁଁ ଏବେ ଭୁସରମ ପତ୍ର ଟିକେ ପକାଇ ଦେଉଛି, କଟା ହେଇଥିବା ପିଆଜକୁ ବି ପକାଇ ଦେଉଛି ଏବେ। ତା ସହିତ ବି କାଟିକି ଯେଉଁ ଲଙ୍କା ରଖିଥିଲି 3ଟା, ତାକୁ ବି ପକାଇଦେଲି। ଏବେ ପିଆଜକୁ ନାଲି ହେବା ଯାକେ ଭାଜିବା। ତା ସହ ଏ ମସଲାକୁ ବି ପକାଇ ଦେଉଛି। ପିଆଜ ଏବେ ପୁରା ରେଡ଼୍ ହେଇଗଲାଣି। ଏବେ କ'ଣ କରିବା, ମସଲା ଢାଳିଦେବା। ମସଲା ସବୁ ବାଟି ଦେଇଛି। କ'ଣ କରିବା, ସବୁ ମସଲା ପକାଇଦେବା। ହଉ, ଖାଲି କଲର୍ ପାଇଁ କେବଳ କାଶ୍ମୀର ମିର୍ଚିଟା ପକାଇଦେବା। ଆଉ ମସଲା ହେଇଗଲା ପରେ ଆଉ ସବୁ ବାକି ମସଲା ଏତିକି ସବୁ ପକାଇବା। ଏବେ ମସଲା ହେବା ପାଇଁ ପ୍ରାୟ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା।
ମସଲାରୁ ଯେମିତି ତେଲ ସବୁ ବାହାରିଯିବ। ମସଲାରୁ ପୁରା ତେଲ ବାହାରିଗଲାଣି। ଏବେ କ'ଣ କରିବା? ଟମାଟୋ ପକାଇଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ବି ପକାଇଦେବା। ତାପରେ ମିଟ୍ ମସଲା, 5 ଟଙ୍କିଆ ମିଟ୍ ମସଲା ପୁରା ପକାଇଦେବା। ଆଉ ଧନିଆ ପାଉଡ଼ର ଟିକେ ପକାଇଦେବା, ଜିରା ପାଉଡ଼ର ଟିକେ ପକାଇଦେବା। ଏବେ ମସଲା ପୁରା ରେଡ଼ି। କ'ଣ କରିବା? ଆଳୁ ଯେଉଁ ଭାଜିକି ରଖିଥିଲି, ତାକୁ ଏବେ ପକାଇ ଦେଉଛି। ତାପରେ ଚିଙ୍ଗୁଡ଼ି ବି ସବୁ ପକାଇଦେବି। ଚିଙ୍ଗୁଡ଼ି ତାକୁ ଏବେ ଟିକେ କଷିଦେବା। ଏବେ ଚିଙ୍ଗୁଡ଼ି କଷି ହେଇଗଲାଣି। ଏବେ କ'ଣ କରିବା? ତାକୁ ସବୁ ପାଣି ଦେଇଦେବା। ଚିଙ୍ଗୁଡ଼ି ଫ୍ରାଏ ହେବ ତ ବେଶୀ ପାଣି ମୁଁ ଦେଉନି। ଦେଖିପାରୁଥିବେ, ଏବେଠାରୁ କଲର୍ କେତେ ସୁନ୍ଦର ଦେଖାଗଲାଣି। ତରକାରୀ ଫୁଟିଗଲା ପରେ ଦେଖିବେ, ଆହୁରି ବହୁତ ସୁନ୍ଦର ଦେଖାଯିବ କଲର୍ ତରକାରୀର। ତରକାରୀ ପୁରା ଆମର ରେଡ଼ି। ଏବେ ଖାଲି ଧଣିଆ ପତ୍ର ପଡ଼ିବ ଟିକେ ଆଉ ଗରମ ମସଲା ପଡ଼ିବ।
ଏ ଶୁଣୁ, ହାପି ବାର୍ଥଡେ ତ ଏଇ ବି ନା।
ବାହାର ବି ଅଛି ନା।
ରୋହିତ ଭାଇ ଆମର କହିଲେ, ରୋହିତ ଭାଇ।
ରୋହିତ ଭାଇ କଣ ବାହାରେ?
ଆଉ ଖାଇଥାଉ। ହଁ, ବାହାରେ, ଓଡ଼ିଶା ବାହାରେ, ଓଡ଼ିଶା ବାହାରେ।
ଓଡ଼ିଶା ବାହାରେ ହେଇକି ସେ ଇଣ୍ଡିଆ ବାହାରେ ଅଛି ତାର ହେଲା ଓଡ଼ିଶା।
ହଉଛି ତ ସେଇଟା।
କ'ଣ?
ସେଇ ଆରେ ତୁ ଗୋଟେ ଗୁଡର କରିଦେଲୁ।
ତାର ମୋବାଇଲ ନାହିଁ।
ତରକାରୀ ପୁରା ରେଡ଼ି ଆମର ହେଇଗଲା। ଖାଲି କଣ୍ଟ୍ରି ଖାଇବ।
ମୁଁ କାଇଁ ଖାଇବି?
ଆଉ କିଏ ଖାଇବ? ହଁ, ଖାଇବ କି?
କାଟ।
ମୁହଁ କାହିଁ ଲୁଚଉଛ? କ'ଣ ହେଇଛି?
ଦେହ ଭଲ ନାହିଁ।
ଦେହ ଭଲ ନାହିଁ?
ଆଉ ମନ ବି ଭଲ ନାହିଁ।
ଆଚ୍ଛା, ସମସ୍ତେ ତ ଶୁଣିଲେ, ଦେହ ଭଲ ନାହିଁ ଆଉ ମନ ବି ଭଲ ନାହିଁ। କ'ଣ ଫଳ ହର୍ଲିକ୍ସ ଦରକାର?
ଫଳ ଟିକେ।
ହଁ।
ହର୍ଲିକ୍ସ ଦରକାର।
ଆଉ ସେ ନିଶ କାହିଁ ରଖିଛ? ପୁଣି ସେ ମୋଟା ନିଶ ରହିଲା।
କାଟିଦେବା ଦିଅ ମୋବାଇଲଟା।
ମୋ ଝିଅ ଦେହ ଭଲ ନାହିଁ, ଦେଖ, ସେ ଖାଲି ଶୋଇପଇଲା।
ତୋ ଝିଅ ନା ହଗୁରି।
ମୋ ଝିଅ ନା ହଗୁରି ହେଇଥିବ। ଗୁଗୁ ନାହିଁ ବା, ଗୁଗୁ ଶୋଇ ପଡ଼ିଛି। ଗୁଗୁ ଶୋଇ ପଡ଼ିଛି। ଗୁଗୁ। ହଉ, ମୋ ଝିଅକୁ ଯାଉଛି ଖୁଆଇଦେବା। ଭାତ, ଚିଙ୍ଗୁଡ଼ି ତରକାରୀ ଆଉ ଲେମ୍ବୁ, କଞ୍ଚା ଲଙ୍କା ଖିଆ ହବ। ତରକାରୀ ପୁରା ମସ୍ତ ହେଇଛି। ଏବେ ଖାଇକି ମୁଁ ମୁଭି ଦେଖିବା ଆରମ୍ଭ କଲି। ଏ ମୁଭି ତ ସମସ୍ତଙ୍କର ଫେଭରେଟ୍, ହମ୍ ସାଥ ସାଥ ହେ, 90s movie. ମୁଁ ତାକୁ ବସି ଦେଖୁଛି। ସେମାନେ ସବୁ ଖରାବେଳେ ଶୋଇପଡ଼ିଲେ, ଅନ୍ଧାର କରିକିନା ମୁଁ ବସିକିନା ଦେଖୁଛି। ୱାଓ, ଏ ମୁଭି ସମସ୍ତଙ୍କର ଫେଭରେଟ୍।
କୋଉଟା କହୁଥିଲେ?
କଣ୍ଟ୍ରି ଗାଡ଼ି ଓଏଲଏକ୍ସରେ ବିକ୍ରି ହେବ।
28,000।
28,000। ଓଏଲଏକ୍ସରେ ଏଇ ଗାଡ଼ିଟା ବିକ୍ରି ହେବ। ତ ଅଲରେଡ଼ି ଓଏଲଏକ୍ସ ବାଲାଙ୍କୁ ଦିଆ ହେଇଯାଇଛି ଗାଡ଼ି ନମ୍ବର ପ୍ଲେଟ୍। 28,000 ଟଙ୍କାରେ ଗାଡ଼ି ଫାଇନାଲ୍ ହେଇଛି।
ଦୀପାଇ କ'ଣ କରୁଛି ଆଜି? କଣ୍ଡୁରୀ ସହିତ ପ୍ରାଙ୍କ କରିଛି, ତା ଗାଡ଼ିକୁ ଓଏଲଏକ୍ସରେ ଦେଇଦେଇଛି ବିକ୍ରି କରିବା ପାଇଁ।
ଓଏଲଏକ୍ସରେ ଗାଡ଼ି ବିକ୍ରି ହେବ। କୋଉଟା? ଗ୍ଲାମର ଯୋଉଟା?
ତାପରେ ମତେ ଫୋନ କରୁଛନ୍ତି, ଆଉ ଭାଇ, ଓଏଲଏକ୍ସ ଗାଡ଼ିଟା ଥିଲା, ଏଟା ଅଛି। ମୁଁ କହିଲି ବିକ୍ରି 28,000 ଟଙ୍କା ବୁକିଂ ହେଇଗଲା।
ଆଉ ହେଲା, ଆଉ କ'ଣ ଭଲ ହେଲା, ଆଉ କ'ଣ 28,000 ଟଙ୍କା ପଳେଇ ଆସିବ ଏଠି। ଆଉ କ'ଣ ମୁଁ ପକେଇ ଦେଉଛି ରୁହ। କଣ୍ଟ୍ରି ଗାଡ଼ି ଓଏଲଏକ୍ସରେ ବିକ୍ରି ହେଲା, ଆଉ କ'ଣ।